ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିତୋଉ ପିଠା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଚିତୋଉ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ନେଇଛି, ଯାହାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଏବେ ଏହାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। 2 ବଡ଼ ଚାମଚ ବିରି ନେବେ, ୟାକୁ ବି ରାତି ସାରା ପାଣିରେ ଭିଜେଇକି ରଖିଥିଲି, ୟାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। ନଡ଼ିଆ କୋରା ନେବେ 1 କପ୍, ଚିନି 1 ବଡ଼ ଚାମଚ, ଲୁଣ ଅଧ ଛୋଟ ଚାମଚ, ପାଣି ଆବଶ୍ୟକ ଅନୁସାରେ ଆଉ ରିଫାଇଣ୍ଡ ତେଲ। ଆପଣ ୟା ଜାଗାରେ ଘିଅ ବି ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଚାଉଳକୁ ପକାଇଦେବେ। ତାପରେ ଏଥିରେ ବିରି ପକାଇବେ। ଏବେ ଏଥିରେ ନଡ଼ିଆ କୋରା ପକାଇବେ। ତାପରେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେବେ। ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ। ତ ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ବଲ୍ରେ ବାହାର କରିନେବେ। ତାପରେ ଏଇ ମିକ୍ସଚରକୁ 3 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବେ। ତ ୟାକୁ କଭର କରିକି 3 ଘଣ୍ଟା ପାଇଁ ରଖିଦେବେ। ତ ଏଠି 3 ଘଣ୍ଟା ହେଇଯାଇଛି। ଏବେ ୟାର କଭର ଖୋଲିବା। ୟାକୁ ରଖିସାରିଲା ପରେ ଆପଣ ଦେଖିବେ ଏ ମିକ୍ସଚର ଟିକେ ଗାଢ଼ ହେଇଯାଇଥିବ। ଏଇଭଳିଆ କନସିଷ୍ଟେନ୍ସି ୟାର ରଖିବେ, ୟାଠୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ଯଦି ମିକ୍ସଚର ବେଶୀ ଗାଢ଼ ହେଇଯାଇଥିବ ତେବେ ଆପଣ ଏଥିରେ ଅଳ୍ପ ଟିକେ ଉଷୁମ ପାଣି ମିକ୍ସ କରିକି ୟାକୁ ଟିକେ ପତଳା କରିପାରିବେ। ତାପରେ ଏଥିରେ ଚିନି ଆଡ଼୍ କରିବେ। ଆପଣ ୟାକୁ ବିନା ଚିନିରେ ବି କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ଚିନି ୟୁଜ୍ କରିଛି। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ପକାଇବେ ଆଉ ୟାକୁ ମିକ୍ସ କରିଦେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କୁକ୍ କରିବା। ପିଠାକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ଏମିତି ଗଭୀରିଆ କଡ଼ାଇ ନେଇଛି। ମୁଁ ଏଠି ନନଷ୍ଟିକ୍ କଡ଼ାଇ ନେଇଛି, ଆପଣ ଏଠି ନର୍ମାଲ୍ ଘରେ ୟୁଜ୍ ହେଉଥିବା ଆଲୁମିନିୟମ କଡ଼ାଇ ବି ୟୁଜ୍ କରିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ଏମିତି ତେଲ ଲଗାଇ ନେବେ, ଯାହାଦ୍ୱାରା ପିଠା ଇଜିଲି ବାହାରିଯିବ। କଡ଼ାଇକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିନେବେ। ତାପରେ ଏଥିରେ ଏ ମିଶ୍ରଣକୁ ପକାଇବେ। ତ ମୁଁ ଏଠି 3 ଚାମଚ ପକାଇଛି। ଯଦି ଆପଣଙ୍କ ଚାମଚ ଟିକେ ବଡ଼ ଥିବ ଆପଣ ଏଥିରେ 2 ଚାମଚ ନହେଲେ 1 ଚାମଚ ପକାଇ ପାରିବେ। ତାପରେ ୟାକୁ କଭର କରିକି ମ୍ୟାକ୍ସିମମ୍ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। 3 ମିନିଟ୍ ପରେ ଏହାର କଭର ଖୋଲିବେ। ଏଇ ପିଠାକୁ ଓଲଟା ଯାଏ ନାହିଁ, ଖାଲି ସେମିତି କୁକ୍ କରିବେ ୟାକୁ। 3 ମିନିଟ୍ ପରେ ଦେଖିବେ ଉପର ସାଇଡ଼୍ ବି ଭଲସେ କୁକ୍ ହେଇଯାଇଛି। ତାପରେ ୟାକୁ ବାହାର କରିନେବେ। ଏଇ ପିଠା ବହୁତ ହି ସଫ୍ଟ ହେଇଥାଏ। ତ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇ ନେବା। ବାସ୍ କଭର କରିଦେବେ। କଭର କରିକି 3 ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏଇ ପିଠାକୁ ଗୋଟେ ଉପରେ ଗୋଟେ କରିକି ରଖିବେ ନାହିଁ, ୟାକୁ ଏମିତି ଅଲଗା ଅଲଗା କରିକି ରଖିବେ। ତ ଏଠି ମୋର ସବୁ ପିଠା ରେଡ଼ି ହେଇଯାଇଛି। ଏଠି ଆମର ସବୁ ଚିତୋଉ ପିଠା ରେଡ଼ି ହେଇଯାଇଛି। ଏଇ ପିଠା କୁକ୍ ହେଇସାରିଲା ପରେ ମ୍ୟାକ୍ସିମମ୍ ଅଧଘଣ୍ଟା ପାଇଁ ୟାକୁ ରଖିଦେବେ। ଟିକେ ଥଣ୍ଡା ହେଇସାରିଲା ପରେ ୟାକୁ ସର୍ଭ କରିବେ। ଏଇ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ସଫ୍ଟ ହେଇଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଚିତୋଉ ପିଠା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।